ଆସୁନ, ଆସ ଆସ ଆସ। ଜାଣିନାହାନ୍ତି ନା, କିନ୍ତୁ ଜାଣିନାହାନ୍ତି କାହିଁ କହୁଛନ୍ତି ନାନା ସରପ୍ରାଇଜ ଦବ କି ନ କହିକି ଆସିକି। ନାଇଁ, କଣ ଗୋଟେ ତାଙ୍କ ରାତିରେ କଥା ହେଲେ, କଥା ହେଲା ବେଳକୁ ସେ କହୁଛନ୍ତି ନାନା ତାକୁ ସରପ୍ରାଇଜ ଦବ କି? ଏ କାଲି ନାଇଁ, ନାନା ସରପ୍ରାଇଜ ଦବ କି ଆସିକି? ମୁଁ କହିଲି କିଏ ଦବ, କିଏ କହିଲା? ନାନାର ସବୁ ପ୍ଲାନିଂ ଦେଖୁଛନ୍ତି ତ ଆପଣ? ଆଉ ଡାକ, ଏ କବାଟ ବାଡ଼ା, ଗେଟ ବାଡ଼ା। ଦେଖ କି ମାଉସୀ ପଖାଳ।
ମୁଁ ଜାଣିଥିଲି ତୋ ନାନା ଠିକ ସରପ୍ରାଇଜ।
ପଖାଳ ପୁଞ୍ଜେ ରଖିଛ କି ତମ?
ପଖାଳ ପୁଞ୍ଜେ ଦିଅ।
ରଖିଛ କି?
ଠିକ ସରପ୍ରାଇଜ ଦବ ବୋଲି ମୁଁ ଜାଣିଥିଲି, ମୁଁ କହୁଥିଲି ନା ଝିଅ।
ପଖାଳ ଗଣ୍ଡେ ଦବ ନା ଗରମ ଦବ ନା ଘରୁ ବାହାରେ ଦବ?
କାଲି ରାତିରେ ରୁବି ପଖାଳ ଖାଉଥିଲା ହେଲା, ମୁଁ କହିଲି ରଖିଥ, କାଲି କାମରେ ଆଇବ।
ହେଇଯାଇଛି ପାଗଟା ତ ନାନା।
ହେଲେ ଘରୁ ବିଦାୟ ଦବ ନା ଘରେ ଭର୍ତ୍ତି କରିବ?
ଘର ଭର୍ତ୍ତି କରିବା ନା ବିଦାୟ ଦବ ଏ?
ନାଇଁ, ଘରେ ଭର୍ତ୍ତି କରୁ, ଘରର ଝିଅଟା ଘରେ ଭର୍ତ୍ତି କରୁନୁ କେମିତି?
ଚାଲ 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 ଚାଲ, କୁଆଡ଼େ ପଳେଇ ହବ?
ପଖାଳ ଦିଅ, ଜଳଖିଆ ଦିଅ, ଖାଇବାକୁ ଦିଅ।
ଦେଖିଦେଲା ଆମ ମିଟୁ ପଚାରିଲାଣି କିଏ କିଏ କିଏ?
ନାନା, ହଁ, ନା ନା, ନମ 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 ନମ। କିଏ କିଏ ଡାକୁଛି? ହଁ, କିଏ ବା?
ଆଉ ଗୋଟେ କୁଆଡେ ଗଲା? ଆଉ ଗୋଟେ
ନାନା କା, ନାନା କା, ହଁ, ଦେଇ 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 ଦେଇ।
ତିନି ଦିନ ଛାଡି।
ତିନିଟା ଯାହା ହେଲେ ଦୋଳିରେ ବସି ପାରୁନାହାନ୍ତି।
ଦେଇ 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 ଦେଇ।
ଆଉ କିଏ କେତେବେଳେ ବସି ସବୁ ଯାକ ବସିନି ଏକା ସହିତ।
ଆରେ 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 ଆରେ। ନା, ମୁଁ ଗାଧେଇ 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 ନାହିଁ।
ଯାଇକି କିଏ ଆଣିଲା?
କିଏ କହିଲେ କି? ଇଏ କାହାକୁ କହିଥିଲି, ଆଇଲାନି, ଗଲାନି।
କାହାକୁ?
ଆକୁ।
କୋଉ ଜିନିଷ ଆଇଲୁ?
ଏବେ ଆଉଛି।
ନାଇଁ, ସିଆଡୁ।
ସିଆଡୁ ଏବେ ଏକା ଆଉଛି।
ସିଆଡୁ ଏବେ ଆଇଲୁ?
ହଁ।
ହଜେଇ ଯାଇଥିଲା କି? ନହେଲେ ହବନି ଆଉ।
ଆଉ କାଇଁ ରୂପା ଗଲା କି?
ରୂପା ଆଉ କାହିଁକି, ଭାଇ ତ ଯାଇଛି।
ଭାଇ ଗଲେ ରୂପା ଯିବନି?
କେଜାଣି।
ମୁଁ ପଳେଇ ଯାଉଛି। ଆଉ ରୂପା ଯାଇଛି, ମୁଁ ରହିବି। ତତେ କହିଲାନି? ଦେଖିଲୁ, ଏଇଟା ଏତେ ହାରାମିଟା।
କିଏ ହେଲେ ଭାଇ, ମୁଁ ଜାଣିନି।
କିଏ ହେଲେ କହିଲା?
ଦେଖିଲ, ଦେଖିଲ, ସିଏ କଣ କହିକି ଇଏ ଆଗକୁ କହିଲେନି।
ଇଏ ଇଏ କହିଲା।
ଏଇ ନାଟି।
ନାଟେଇ ନାଟେଇ।
ନାଇଁ।
ମୁଁ ତାକୁ କହିଥିଲି, ମୁଁ କହିଲି ମାକୁ କହିଦେଇଥିବୁ ବୋଲି, କହିଲାନି।
ନାଟେଇ।
ଏବେ ଆଉଛି ପରା ଲୋଲିକିରି।
ନାଇଁ, ସିଆଡୁ ଆ।
କୁଆଡୁ ହେଲେ?
ରାଉରକେଲା, ସୁରଟରୁ।
ଏବେ ଓହ୍ଲୁଛି ପରା।
ସୁରଟରୁ ଏବେ ଓହ୍ଲିଲୁ?
ହଁ, ଆଜି ଗାଡି ଲେଟ୍ ଅଛି।
ଗାଡି ଯାଉନି।
କିଏ ହେଲେ ଜାଣିନାହାନ୍ତି ଘରେ।
ଆମ ଘରେ।
ସରପ୍ରାଇଜ ଦେଲେ, ସରପ୍ରାଇଜ।
ହେଲା, ହଁ, ଆଉ ନ ଜାଣିହେଲେ କଣ ନା କଣ କରିଦେ, ନ ଜାଣିଥିଲେ କିଛି କରିକି ଦେ, ହେଲା।
କଣ ଖାଇବା ହେ ଝିଅ?
ରେ, କଣ ଖାଇବ ହେ ଝିଅ? ମୁନିଆ ଶାଗ କାଢିକି ଥୋଇଥିଲା। ଭାବିଥିଲି ମୁନିଆ ଶାଗ, ମୁଁ କହିଲି ମତେ ଏପଟେ ଛାଡ଼ିଦଉ, ମୁଁ ମୁନିଆ ଶାଗ ତୋଳି ତାଙ୍କ ଘରେ ବସି ବୋଇଲି, ତୋଳା ହେଇଛି, ଯାଉ।
କାଲି ଆଣିଥିଲା ଶାଗ।
ନାଇଁ ଶାନ୍ତି ଦିଦି, ପଚରା ହବ ଏବେ, କଣ ଖାଇବା ହେ ଝିଅ?
ନାଇଁ, ମୁନିକା ଶାଗ।
ହଁ, ଏବେ ତୋଳିଥିବ।
ହଁ, ତୁ ଏବେ ରୁଟି ଖାଉଛୁ?
ପାଣି ଫାଣି ଟିକେ ବେଳେ ଯାଉଛି ନା, ଆଉ ଖାଇଦିଅ।
10:30।
ଡରେଇବ ତ ଟିକେ, କଣ ହେଲେ କଣ ହବ?
ନାଇଁ, ନଉନି ଡରେଇ।
ଆଇଲେ କି ଦେଖ। ଏ ବାବା, ଦିଦି ଡାକୁଛି କହିଲ, ତମେ ଶୁଣୁନ କଣ ଯେ? ଗଞ୍ଜି ପିନ୍ଧିକି ଆଉଛନ୍ତି, ଦିଦି ଡାକୁଛି କହିଲେ। ବାବା କଣ ଭାବିଛନ୍ତି କହୁଥିବେ? ସେ ଭାବିଛନ୍ତି ଶୀତର ବର୍ଥଡେ କରୁଛି କି କଣ କହିକିନା ସେ ଡାକୁଛି, କହୁଛନ୍ତି ଗଞ୍ଜି ପିନ୍ଧିକି ଆଉଛନ୍ତି, ଗଞ୍ଜି ପିନ୍ଧିକି ଆଇ ଆସନ୍ତୁ।
ଆସ।
ଏଇଟା କିଏ?
ତମେ କଣ ଭାବିକି ଆଇଲ?
ଏ ଫେସନ କରୁଛି।
ଏଇଟା ହାରାମି 8 ଦିନ ହେଲା ମତେ ଯାହା ହଇରାଣ କଲେଣି ଦିଟା।
ବାବା, ତମେ କଣ ଭାବିକି ଆଇଲ? କଣ ଭାବିକି ଆଇଲ?
କଣ ଗୋଟେ ପ୍ରୋଗ୍ରାମ କରୁଥିବ।
ସାନ ହେଲେ କେମିତି ହଇରାଣ ହବ ହେଲା? ନାଇଁ ନାଇଁ, କାଲି ପହରଦିନ ଯାଇ କହିଲେ ଆଇଥିଲେ ଭାଉଜ ଭାଇ ତ କେମିତି ଝିକି ଦେଲା।
କହୁଥିଲେ ମତେ, କହିଲେ ଏବେ ପିଇସା ସବୁ ଏପଟ କରିଦେଇଥାନ୍ତେ ପ୍ଲାନ୍।
ହଁ, ଏଇ ସିମି ଝିକିଲା ଯେ ଏକାଥରେ ମୁଁ କହିଲି, କଣ ହେଲା ଲୋ? ନା ନା, ତାଙ୍କୁ ଡାକୁଚା। ମୁଁ ଆଉ ତ ହେଇ ଭାଉଜ ହେଲା କହୁ କହୁ ଫୋନ କରିଦେଲେଣି। କହିଲୁ ଆଇଲି ଏଇଠି କଣ ବନେଇକି ରଖିଥା, ତମ ନଣନ୍ଦ ଯାଉଛି, ସବୁ ବନେଇକି ଦିଅ ତାକୁ, ଯାହା ଦେଇଥିବ ମତେ। ଏଇ ତ କଣ ସବୁ କହି କହି ଆଇଲା ଆଉ ତ
ସନ୍ଧ୍ୟା ନେଇଗଲେଣି।